ଇଏ କାହାଣୀ ହେଉଛି ଗୋଟେ ସୁନ୍ଦର ଜଙ୍ଗଲର। ସେଇ ଜଙ୍ଗଲରେ ମିକୁ ଚଢ଼େଇ ତା ପୁଅ ରାଜୁ ଆଉ ତା ଝିଅ ରାନୀ ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ମିକୁ ଚିଲ ମହାରାଜଙ୍କ ଘରେ କାମ କରି ଯାହା ବି ରୋଜଗାର କରେ, ସେଥିରେ ତାଙ୍କର ପରିବାର ବହୁତ କଷ୍ଟରେ ଚଳେ। ଆଗକୁ ବର୍ଷା ଦିନ ଆସିବାର ଥିଲା। ସେଥିପାଇଁ ମିକୁ ଆଉ ତା ପିଲାମାନେ ବହୁତ ଚିନ୍ତାରେ ଥିଲେ। ଦିନେ ରାନୀ ତା ମାଆକୁ କୁହେ,
ମା, ବର୍ଷା ଦିନ ଆସିବାକୁ ଯାଉଛି। ଆମ ଘର ବି ତ ବହୁତ ପୁରୁଣା ଆଉ ବହୁତ ଜାଗାରୁ ଭାଙ୍ଗି ମଧ୍ୟ ଯାଇଛି। ଆମକୁ ଗୋଟେ ନୂଆ ଘର ତିଆରି କରିବାକୁ ପଡିବ, ନହେଲେ ଆମେ ଏ ବର୍ଷା ଦିନ କେମିତି କାଟିବା? ହଁ ଲୋ ଝିଅ, ତୁ ପୁରା ଠିକ କହୁଛୁ। ଏଇ କଥା ଭାବି ଭାବି ମୁଁ ବି ବହୁତ ଚିନ୍ତାରେ ରହୁଛି। ମୋ ପାଖରେ ବି ତ ଏତେ ଟଙ୍କା ନାହିଁ ଯେ ମୁଁ ଆଉ ଗୋଟେ ଘର ତିଆରି କରିପାରିବି।
ସେହି ସମୟରେ ମିକୁର ପୁଅ ରାଜୁ ସେଠାରେ ଆସି ପହଞ୍ଚେ।
ମା, ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳିବାକୁ ଯିବି।
ଠିକ ଅଛି, ତୁ ଯା, ହେଲେ ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇ ଆସିବୁ।
ଠିକ ଅଛି ମା।
ଏହାପରେ ରାଜୁ ତା ସାଙ୍ଗମାନଙ୍କ ସହିତ ଖେଳିବାକୁ ଚାଲିଯାଏ।
ମା, ବର୍ଷା ହେଲେ ଆମେ କଣ କରିବା ଆଉ କେଉଁଠି ରହିବା? ଆରେ ଝିଅ ରାନୀ, ମୁଁ ଏହି ବିଷୟରେ ଭାବୁଛି। ତୁ ମୋ ଲାଗି ଯା ତ ଟିକେ ଚା ନେଇ ଆସିବୁ।
ସେହି ସମୟରେ ରାନୀ ଚା କରିବା ପାଇଁ ଚାଲିଯାଏ ଆଉ କିଛି ସମୟ ପରେ ଚା ଆଣି ତା ମାଆକୁ ଦିଏ। ରାନୀ ଆସିବା ପରେ ମିକୁ ରାନୀକୁ କୁହେ,
ଆରେ ଝିଅ ରାନୀ, ମୁଁ ଭାବୁଥିଲି ଚିଲବାବୁଙ୍କ ପାଖରୁ କିଛି ଟଙ୍କା ଧାର ଆଣିବି ଆଉ ଧୀରେ ଧୀରେ ଅଧିକା ପରିଶ୍ରମ କରି ତାଙ୍କ ପଇସା ଶୁଝିଦେବି। ମା, ସେଭଳି ତ ଆମ ଉପରେ ବହୁତ କରଜ ଅଛି, ତାପରେ ବି ତମେ ଆହୁରି କରଜ ଆଣିବା କଥା କହୁଛ। କଣ କରିବା ଝିଅ, ଆମ ପାଖରେ କଣ ଆଉ କିଛି ଉପାୟ ଅଛି? ଆମକୁ ତ ଏଇଭଳି ହିଁ ଚଳିବାକୁ ହେବ।
କିଛି ଦିନ ପରେ ଜଙ୍ଗଲରେ ବର୍ଷା ଦିନ ଆସିଯାଏ। ବର୍ଷା ବହୁତ ଜୋରରେ ହେଉଥାଏ। ମିକୁ ସେଇ ବର୍ଷାରେ ଭିଜି ଭିଜି ତା ମାଲିକ ଚିଲ ପାଖକୁ ଗଲା।
ବାବୁ, ମୁଁ କଣ କହୁଥିଲି କି ମୋର କିଛି ଟଙ୍କା କରଜ ଦରକାର। ମୁଁ ମୋର ଗୋଟେ ନୂଆ ଘର ତିଆରି କରିବି। ମୋ ଘରଟି ଭାଙ୍ଗିଗଲାଣି। ଇଏ ବର୍ଷା ପବନ ଆଉ ସହି ପାରିବନି। ଏମିତିରେ ତ ବର୍ଷା ଆରମ୍ଭ ହେଇଗଲାଣି। ମୋ ସାରା ଘରେ ପାଣି ଗଳୁଛି। ରହିବାକୁ ଆମେ ବହୁତ ହଇରାଣ ହେଉଛୁ।
ମିକୁ, ତୋତେ ପୁଣି ଥରେ କରଜ ମାଗିବା ପାଇଁ ଖରାପ ଲାଗୁନି? ଏମିତିରେ ତୋ ଉପରେ ମୋର ବହୁତ କରଜ ଅଛି। ଟଙ୍କା ଫଙ୍କା କିଛି ନାହିଁ, ତୁ ଏଠୁ ପଳା।
ମିକୁ ବହୁତ ମନ ଦୁଃଖ କରି ସେଠାରୁ ତା ଘରକୁ ଚାଲିଯାଏ। ଏଭଳି ଲଗାତାର ବର୍ଷା ହେବା କାରଣରୁ ମିକୁର ପୁରା ଘରେ ପାଣି ଭର୍ତ୍ତି ହୋଇଯାଏ।
ମା, ଜଲ୍ଦି ଚାଲ, ଆମେ ଏଠାରୁ ପଳେଇ ଯିବା। ଘରେ ପାଣି ଭର୍ତ୍ତି ହୋଇଗଲାଣି। ଯଦି ଘରଟା ଭାଙ୍ଗିଗଲା ତ ଆମେ ସମସ୍ତେ ମରିଯିବା।
ରାନୀ ପାଖରୁ ଏଭଳି କଥା ଶୁଣି ମିକୁ ବହୁତ କାନ୍ଧେ।
ମୁଁ ଏବେ କଣ କରିବି? ଏତେ ବର୍ଷାରେ ମୋ ପିଲାମାନଙ୍କୁ ନେଇ କୁଆଡେ ଯିବି?
ଏହାପରେ ମିକୁ ତା ପିଲାମାନଙ୍କୁ ନେଇ ମଲ୍ଲିକାଉ ଘରକୁ ଗଲା।
ମଲ୍ଲି ଭଉଣୀ, ମୋ ଘରଟି ବର୍ଷା ପାଣିରେ ଭର୍ତ୍ତି ହୋଇଗଲାଣି। ତମ ଘରେ ଆମକୁ ଟିକେ ଜାଗା ଦେବ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ?
ମିକୁ, ତୁ ଖରାପ ଭାବିବୁନି। ମୁଁ ତତେ ମୋ ଘରେ ଆଶ୍ରୟ ଦେଇପାରିବିନି। ଏତେ ବର୍ଷାରେ ମୋ ଘର ଯଦି ଭାଙ୍ଗିଗଲା ତ ମୁଁ ମୋ ପିଲାମାନଙ୍କୁ ନେଇ କୁଆଡ଼େ ଯିବି? ସେଥିପାଇଁ ତୁ ଏଠୁ ଚାଲିଯା।
ଏହାପରେ ମିକୁ ରିଙ୍କିପାରା ପାଖକୁ ଗଲା। ହେଲେ ରିଙ୍କିପାରା ତାକୁ ସିଧା ସିଧା ମନା କରିଦେଲା। ମିକୁ ତା ପିଲାମାନଙ୍କୁ ଧରି ଘରକୁ ଫେରେ।
ମଲ୍ଲି, ତମେ ସେ ଛୋଟ ଛୋଟ ପିଲାମାନଙ୍କୁ ଟିକେ ଆଶ୍ରୟ ଦେଇ ଦେଇଥିଲେ ତମର କ'ଣ ଚାଲି ଯାଇଥାନ୍ତା? ଏତେ ବର୍ଷାରେ ସେମାନେ କୁଆଡ଼େ ଯିବେ?
ତମେ ଚୁପ୍ ରୁହ। ଏ ବର୍ଷା କେବେ ଛାଡ଼ିବ ତାର କଣ ଠିକ ଠିକଣା ଅଛି? ଆମ ଘରେ ରହିବେ ଆଉ ଆମରି ଦାନା ଖାଇବେ। ଏଭଳି ଆମର ତ ସବୁ ଦାନା ସରିଯିବ।
ଏମିତିରେ ବି ବର୍ଷା କମିବାର ନାଁ ନେଉନଥାଏ। ସେମାନଙ୍କର ଏଭଳି ଅବସ୍ଥା ଦେଖି ରାଜୁ ମନକୁ ଏକ ଉପାୟ ଆସେ। ସେ ତା ମାଆକୁ କୁହେ,
ମା, ମୁଁ ଯେଉଁଠି ଖେଳିବାକୁ ଯାଉଛି ସେଠାରେ ଗୋଟେ ଟ୍ରେନ୍ ଅଛି। ସେଟା ବୋଧେ ଅକାମୀ ହୋଇ ପଡ଼ିଛି। ଆମେ ଚାଲ ସେଇଥିରେ ରହିବା।
ଆରେ ପୁଅ ରାଜୁ, ତୁ ଏ କଥା ଆଗରୁ କାହିଁ କହୁନଥିଲୁ? ଆମେ କେତେ ହଇରାଣ ହେଲେଣି। ଏ କଥା ଯଦି ଆଗରୁ କହିଥାନ୍ତୁ, ତାହେଲେ ଆମେ ତ ଆରାମସେ ଯାଇ ସେ ଟ୍ରେନରେ ରହିଯାଇଥାନ୍ତେ।
ଏହାପରେ ମା, ପୁଅ, ଝିଅ ତିନି ଜଣ ମିଶି ସେଇ ଟ୍ରେନ ପାଖକୁ ଗଲେ। ମିକୁ ସେଇ ଟ୍ରେନ ପାଖରେ ପହଞ୍ଚି ଭଗବାନଙ୍କୁ ଅଶେଷ ଧନ୍ୟବାଦ ଜଣେଇଲା। ଏହାପରେ ସମସ୍ତେ ମିଶି ସେଇ ଟ୍ରେନଟିକୁ ସଫା କଲେ ଆଉ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ସେଇ ଟ୍ରେନରେ ରହିବେ ବୋଲି ଭାବିଲେ। ଦିନକୁ ଦିନ ବର୍ଷା କମିବା ବଦଳରେ ବଢ଼ିବାକୁ ଲାଗିଲା। କିଛି ଦିନ ଯେମିତି ସେମିତି କରି ସେମାନେ ସେଇ ଟ୍ରେନରେ ଦିନ କାଟିଦେଲେ। କିଛି ଦିନ ଲଗାତାର ବର୍ଷା କାରଣରୁ ମଲ୍ଲିକାଉର ବି ଘର ଭାଙ୍ଗିଗଲା। ସେ ତା ପିଲା ଛୁଆଙ୍କୁ ଧରି ଏପଟ ସେପଟ ହେଉଥାଏ, ସବୁଆଡ଼େ ଘର ଖୋଜି ବୁଲୁଥାଏ। ହଠାତ୍ ମିକୁ ଚଢ଼େଇର ନଜର ସେମାନଙ୍କ ଉପରେ ପଡ଼େ।
ଆରେ ମଲ୍ଲି ଭଉଣୀ, ତମେ ଟ୍ରେନ ଭିତରକୁ ଚାଲି ଆସ। ଆଉ କେତେ ଇଆଡ଼େ ସିଆଡ଼େ ହେଇ ଘର ଖୋଜିବ ଯେ?
ଏହାପରେ ମଲ୍ଲି ତା ପିଲା ଛୁଆଙ୍କୁ ଧରି ଟ୍ରେନ ଭିତରକୁ ଆସେ।
ଆରେ ମିକୁ ଭଉଣୀ, ତମକୁ ବହୁତ ବହୁତ ଧନ୍ୟବାଦ।
ଏ ବିପଦ ସମୟରେ ତମେ ଆମକୁ ସାହାଯ୍ୟ କଲ। ମୁଁ ତମକୁ ଯେଉଁ ହଇରାଣ କରିଛି, ସେଥିପାଇଁ ତମେ ମୋତେ କ୍ଷମା କରିଦିଅ ଭଉଣୀ।
ନା ନା, ସେମିତି କିଛି କଥା ନାହିଁ ମଲ୍ଲି ଭଉଣୀ। ମୁଁ ତମ କଥାକୁ ଜମାରୁ ବି ଧରିନି। ସବୁ ତ ସମୟର ଖେଳ। ତମେ ଗୋଟେ କାମ କର, ତମେ ଟ୍ରେନର ଆଉ ଗୋଟେ ଡବାକୁ ସଫା କରି ସେଥିରେ ନିଜ ପରିବାର ସହିତ ରୁହ।
ଏଭଳି ଲଗାତାର ବର୍ଷା ଯୋଗୁଁ ଜଙ୍ଗଲର ବହୁତ ପକ୍ଷୀମାନଙ୍କର ଘର ଭାଙ୍ଗିଯାଏ। ସେମାନେ ଆସି ସେଇ ଟ୍ରେନରେ ଗୋଟିଏ ଗୋଟିଏ ଡବାରେ ନିଜ ପରିବାର ସହିତ ରହିବାକୁ ଲାଗନ୍ତି। ଆଉ ବର୍ଷା ଦିନଟି ସେମାନେ ସେଇ ଟ୍ରେନରେ ହିଁ ଗୋଟେ ପରିବାର ଭଳି କାଟି ଦିଅନ୍ତି। ଗୋଟେ ଜଙ୍ଗଲରେ ଚିକୁ ତା ସ୍ତ୍ରୀ ମିକୁ ଆଉ ତା ପୁଅ ଗୁଲୁ ସହିତ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ଚିକୁ ଦିନ ମଜୁରୀ କରି ନିଜର ପରିବାର ଚଳାଉଥିଲା। ସେମାନେ ଏତେ ଗରିବ ଥିଲେ କି ଯେଉଁଦିନ କାମ ନ ମିଳେ, ସେଦିନ ସେମାନେ ଉପାସ ରୁହନ୍ତି। ଦିନକର କଥା, ଚିକୁର ଦେହ ଖରାପ ଥିବାରୁ ସେ 2 ଦିନ ହେଲା କାମ କରିବାକୁ ଯାଇନଥାଏ। ଚିକୁର ଦେହ ଭଲ ହେବା ପରେ ଗୁଲୁ ତାକୁ ଆସି କୁହେ,
ବାବା ବାବା, ବହୁତ ଜୋରରେ ଭୋକ ଲାଗିଲାଣି, କିଛି ଖାଇବାକୁ ଦିଅ ନା।
ଆରେ ପୁଅ ଗୁଲୁ, ଆଉ କିଛି ଦିନ ରହିଯା ବାପା। ମୁଁ କାଲି ହିଁ ଅନ୍ୟ ଜଙ୍ଗଲକୁ ଯିବି। ମୋତେ ସେଟା ନିଶ୍ଚୟ କିଛି ଭଲ କାମ ମିଳିଯିବ। ମୁଁ କେମିତିକା ବାପା, ମୋ ପୁଅକୁ ଗୋଟେ ସମୟର ଖାଇବା ମଧ୍ୟ ଦେଇପାରୁନାହିଁ। ହେ ପ୍ରଭୁ, ଏଭଳି ଗରିବ କାହାକୁ ନ କର।
ଏଭଳି ଖାଲି ପେଟରେ ସେମାନେ ଶୋଇପଡ଼ନ୍ତି। ରାତି ପାଇ ସକାଳ ହୁଏ। ଚିକୁ କାମ କରିବା ପାଇଁ ଅନ୍ୟ ଜଙ୍ଗଲକୁ ବାହାରେ।
ଆରେ ମିକୁ, ମୁଁ ଅନ୍ୟ ଜଙ୍ଗଲକୁ ଯାଉଛି କାମ ଖୋଜିବା ପାଇଁ। ତମେ ତମର ଆଉ ଗୁଲୁର ଧ୍ୟାନ ରଖିବ।
ଠିକ୍ ଅଛି, ତମେ ବି ତମର ଯତ୍ନ ନେବ।
ଆରେ ମିକୁ, ତମେ ଏ ଚାଉଳ ଦାନା କେଉଁଠୁ ଆଣିଲ?
ଆମ ପଡ଼ୋଶୀ ନୁହେଁ ନା ପାରା ବାପା, ସେ ଦେଇଛନ୍ତି।
ଠିକ୍ ଅଛି, ଏ ଚାଉଳ ଦାନା ଗୁଲୁକୁ ଖାଇବାକୁ ଦେଇଦିଅ।
ଯେମିତି ଚିକୁ ଅନ୍ୟ ଜଙ୍ଗଲକୁ ଯିବା ପାଇଁ ବାହାରେ, ସେତିକି ବେଳେ ସେଠାକୁ ଗୋଟେ ଅସହାୟ ବୁଢ଼ୀ ଚଢ଼େଇ ଚାଲି ଆସେ, ଯିଏକି ବହୁତ ଦିନ ହେଲା ଭୋକିଲା ଥାଏ।
ପୁଅ, ମୁଁ ବହୁତ ଦିନ ହେଲା କିଛି ଖାଇ ନାହିଁ। ଉଡ଼ିବା ପାଇଁ ଶକ୍ତି ନାହିଁ ମୋ ପାଖରେ। ଲାଗୁଛି ମୁଁ ଆଉ ବଞ୍ଚିବିନି ରେ। ଯଦି କିଛି ଖାଇବା ପାଇଁ ଅଛି, ତାହେଲେ କ'ଣ ମୋତେ ଦେବ?
ଗୁଲୁ ମଧ୍ୟ 2 ଦିନ ହେଲା ଉପାସ ଥିଲା। ହେଲେ ସେ ତା ଭୋକର ଚିନ୍ତା ନ କରି ତା ମା ତାକୁ ଦେଇଥିବା ଚାଉଳ ଦାନା ଆଣି ସେ ଅସହାୟ ବୁଢ଼ୀ ମାଉସୀକୁ ଖାଇବାକୁ ଦେଇଦେଲା। ବୁଢ଼ୀ ମାଉସୀ ଜଣକ ସେ ଚାଉଳ ଦାନା ଖାଇବା ପରେ ଗୋଟେ ପରୀରେ ବଦଳିଗଲେ।
ପୁଅ, ମୁଁ ତୋ ସରଳତା ଆଉ ତୋ ସ୍ୱଚ୍ଛ ମନକୁ ଦେଖି ବହୁତ ଖୁସି। ତୁ ନିଜକୁ ଭୋକିଲା ରଖି ମୋତେ ଖାଇବାକୁ ଦେଲୁ। ମୁଁ ଏ ଗଛରେ ରୁହେ। ମୁଁ ତୁମର ପରିସ୍ଥିତି ଦେଖି ସହିପାରିଲିନି। ମୁଁ ତୁମମାନଙ୍କର ସାହାଯ୍ୟ କରିବା ପାଇଁ ଚାଲି ଆସିଲି। ହେଲେ ତୁମମାନଙ୍କର ସାହାଯ୍ୟ କରିବା ପୂର୍ବରୁ ମୁଁ ତୁମମାନଙ୍କର ପରୀକ୍ଷା ନେବାକୁ ଚାହୁଁଥିଲି। ସେଥିପାଇଁ ମୁଁ ତୁମମାନଙ୍କର ପରୀକ୍ଷା ନେଉଥିଲି। ତୁମେମାନେ ସେଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ସେଥିପାଇଁ ମୁଁ ତୁମକୁ ଏକ ଉପହାର ଦେବାକୁ ଚାହୁଁଛି।
ଏଭଳି କହି ପରୀ ସେମାନଙ୍କୁ ଗୋଟେ ଚୁଲି ଉପହାରରେ ଦିଏ। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
ପରୀ, ତମେ ଏ ଚୁଲି ତମ ପାଖରେ ରଖ। ଆମ ପାଖରେ ତ ରୋଷେଇ କରିବା ପାଇଁ ଦାନାଟିଏ ବି ନାହିଁ। ଆମେ ଏ ଚୁଲି ନେଇ କ'ଣ କରିବୁ?
ଇଏ କୌଣସି ସାଧାରଣ ଚୁଲି ନୁହେଁ, ଇଏ ଗୋଟେ ଯାଦୁଇ ଚୁଲି। ତୁମେ ଯାହା ବି ଖାଇବାକୁ ଚାହିଁବ, ଇଏ ଚୁଲି ତୁମକୁ ବନେଇକି ଦେବ। ହେଲେ ଖାଇବା ହେଇଗଲା ପରେ ଏ ଚୁଲିକୁ ବନ୍ଦ କରିବାକୁ ପଡ଼ିବ। ସେଥିପାଇଁ ତୁମକୁ ଗୋଟେ ମନ୍ତ୍ର ପଢ଼ିବାକୁ ହେବ। ସେ ମନ୍ତ୍ରଟି ହେଲା, ଶାଶୁ ମାରୁଥାଏ ବୋହୂକୁ, ବୋହୂ ସଭା ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁଣ୍ଡକୁ।
ଏଭଳି କହି ସେ ପରୀ ସେଠାରୁ ଚାଲିଗଲା। ଏହାପରେ ସେମାନେ ସେ ଯାଦୁଇ ଚୁଲିକୁ ଘର ଭିତରକୁ ନେଇଯାଆନ୍ତି ଆଉ ବିଭିନ୍ନ ପ୍ରକାରର ରୋଷେଇ ବନେଇ ଖୁସିରେ ଖାଆନ୍ତି। ଏଭଳି ସମୟ ବିତିବାରେ ଲାଗେ। ଗରିବର ଜଞ୍ଜାଳରୁ ମୁକ୍ତି ପାଇବା ପାଇଁ ଚିକୁ ତା ଘର ସାମ୍ନାରେ ଗୋଟେ ଜଳଖିଆ ଦୋକାନ ଖୋଲି ବେପାର ଆରମ୍ଭ କରିଦିଏ। ସେଇ ଯାଦୁଇ ଚୁଲି ସହାୟତାରେ ରୋଷେଇ କରି ଲୋକମାନଙ୍କୁ ଶସ୍ତାରେ ଖାଇବାକୁ ଦିଏ। ଅସହାୟ ଗରିବମାନଙ୍କୁ ମାଗଣାରେ ଖାଇବାକୁ ମଧ୍ୟ ଦିଏ।
ଆରେ ଚିକୁ ଭାଇ, ମୋତେ ଗୋଟେ ପ୍ଲେଟ୍ ସିଙ୍ଗଡ଼ା ଦେଲ।
ହଁ ହଁ ଭାଇ, ଏବେ ଦେଉଛି, ବସ।
ଏଭଳି ଧୀରେ ଧୀରେ ସେମାନଙ୍କର ବେପାର ଭଲରେ ଚାଲିବାକୁ ଲାଗିଲା ଆଉ ସେମାନଙ୍କର ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଥାଏ। ଦିନେ ଚିକୁର ପଡ଼ୋଶୀ କାଳୁ କାଉ ଚିକୁ ଦୋକାନକୁ ଆସିଲା।
ଆରେ ଆସ କାଳୁ ଭାଇ, କ'ଣ ଦେବି କୁହ, ଚା ନା ଜଳଖିଆ?
ଆରେ ଚିକୁ ଭାଇ, ମୋତେ ଜଳଖିଆ 20 ଟଙ୍କାରେ ଦିଅ।
ଠିକ୍ ଅଛି, ତମେ ବସ, ମୁଁ ଏବେ ଦେଉଛି।
ଏହାପରେ କାଳୁ କାଉ ମନେ ମନେ ଭାବିବାକୁ ଲାଗେ,
କିଛି ଦିନ ଆଗରୁ ତ ଇଏ ଚିକୁ ଚଢ଼େଇ ପାଖରେ ଖାଇବା ପାଇଁ ଦୁଇଟା ଚାଉଳ ଦାନା ବି ନଥିଲା, ହେଲେ ଆଜି ଏ ଦୋକାନ କରି ଏତେ ଭଲରେ ଚଳୁଛି। ଟଙ୍କା କେଉଁଠୁ ଆଣିଲା ଦୋକାନ କରିବା ପାଇଁ? ସେ ପୁଣି ବହୁତ କମ୍ ଦାମରେ ଖାଇବାକୁ ଦେଉଛି। ନିଶ୍ଚୟ କିଛି ତ ଗଡ଼ବଡ଼ ଅଛି।
ଏହାପରେ କାଳୁ କାଉ ତା ଜଳଖିଆ ଖାଇ ସେଠାରୁ ଚାଲିଯାଏ। ପରଦିନ ସକାଳେ କାଳୁ ଲୁଚି ଲୁଚି ଚିକୁ ଉପରେ ନଜର ରଖିଥାଏ। ସେ ଚିକୁ ଘର ଭିତରେ ଚାଲିଥିବା ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ଚିକୁ ସେଇ ଯାଦୁଇ ଚୁଲିରେ ଜଳଖିଆ ବନେଇ ନେଇ ଦୋକାନରେ ବିକୁଥିଲା।
ଆଚ୍ଛା, ତାହେଲେ ଇଏ ହେଉଛି ପ୍ରକୃତ କଥା। ମୋତେ ତ ଯେମିତି ବି ହେଲେ ଏ ଚୁଲିକୁ ମୋ ହାତକୁ ନେବାକୁ ପଡ଼ିବ।
ରାତି ହେବା ପରେ କାଳୁ କାଉ ଚିକୁର ଯାଦୁଇ ଚୁଲି ଚୋରି କରିକି ତା ଘରକୁ ନେଇଯାଏ। ଯେତେବେଳେ ସକାଳେ ଚିକୁ ନିଦରୁ ଉଠି ଦେଖେ ତ ଯାଦୁଇ ଚୁଲି ଘରେ ନଥାଏ।
ଆରେ ମିକୁ, ଏବେ ଆମେ କ'ଣ କରିବା? ଆମର ଯାଦୁଇ ଚୁଲି ତ ଚୋରି ହେଇଗଲା। ହେ ପ୍ରଭୁ, ଏବେ ଆମ ଦୋକାନ କେମିତି ଚାଲିବ?
ଆରେ ତୁମେ ଆଉ ଚିନ୍ତା କରନି, ଏବେ ଆମର ପରିସ୍ଥିତି ସୁଧୁରି ଯାଇଛି। ଏବେ ଆମେ ଆଉ ଯାଦୁଇ ଚୁଲି ଉପରେ ନିର୍ଭର ନ କରି ଆମେ ପରିଶ୍ରମ କରି ଆମର ଦୋକାନ ଚଳେଇବା।
ହଁ, ତୁମେ ଠିକ୍ କହୁଛ ମିକୁ।
ଆରେ ତମେ ଏ ଚୁଲି କାହିଁକି ଆଣିଛ? ଆମ ଘରେ ତ ପୂର୍ବରୁ ଦିଟା ଚୁଲି ଅଛି।
ଆରେ ଇଏ କୌଣସି ମାମୁଲି ଚୁଲି ନୁହେଁ, ଇଏ ଗୋଟେ ଯାଦୁଇ ଚୁଲି।
ହଁ, କ'ଣ କହୁଛ ତୁମେ? ଯାଦୁଇ ଚୁଲି? ଲାଗୁଛି ତୁମେ ପାଗଳ ହୋଇଯାଇଛ।
ଆରେ ହଁ, ମୁଁ ସତ କହୁଛି, ରୁହ ଏବେ ଦେଖିବ।
ଏହାପରେ କାଳୁ ସେ ଚୁଲିକୁ ଭଲ ଭଲ ଖାଇବା ବନେଇକି ଦେବା ପାଇଁ କୁହେ। କାଳୁ କହିବା ମାତ୍ରେ ସେ ଚୁଲି ବିଭିନ୍ନ ପ୍ରକାର ଖାଇବା ବନେଇକି ସେମାନଙ୍କୁ ଦିଏ। ଏହା ଦେଖି କାଳୁର ସ୍ତ୍ରୀ କାଳୀ ପୁରା ଆଶ୍ଚର୍ଯ୍ୟ ହୋଇଯାଏ। ହେଲେ କାଳୁକୁ ଚୁଲି ବନ୍ଦ କରିବା ବିଷୟରେ ଜଣା ନଥିଲା। ଚୁଲିରେ ଖାଇବା ସେଇଭଳି ହୋଇ ଚାଲିଥାଏ। ଧୀରେ ଧୀରେ ସେ ରୁମ୍ଟା ଖାଇବାରେ ଭର୍ତ୍ତି ହେବାକୁ ଲାଗେ।
ଆରେ ଇଏ କ'ଣ ହେଉଛି? ଏ ଚୁଲିରୁ ଖାଇବା ତିଆରି ହେବା ବନ୍ଦ ହେଉନାହିଁ କାହିଁକି? ଆରେ ବନ୍ଦ ହେଇଯା, ଏ ଯାଦୁଇ ଚୁଲି ଏବେ ବନ୍ଦ ହେଇଯା, ଆରେ ବନ୍ଦ ହେଇଯା।
ଆରେ ଇଏ କେମିତିକା ଚୁଲି ନେଇ ଆସିଲ? ଇଏ ତ ବନ୍ଦ ହେଉନାହିଁ। ଏବେ ଆମେ କ'ଣ କରିବା?
ଦେଖୁ ଦେଖୁ ରୁମ୍ଟି ଖାଦ୍ୟରେ ଭରିଯାଏ। ଏହା ଦେଖି ସେମାନଙ୍କର ବୁଦ୍ଧି ବଣା ହୋଇଯାଏ।
ଆରେ ଗୋଟେ କାମ କର, ସେ ଚୁଲିଟାକୁ ଭାଙ୍ଗି ଦିଅ, ନହେଲେ ଆମେ ଖାଇବାରେ ପୋତି ମରିଯିବା।
ଏହାପରେ କାଳୁ ଗୋଟେ ବାଡ଼ିରେ ସେ ଚୁଲିକୁ ପିଟି ଭାଙ୍ଗିଦିଏ। ଏହାପରେ ଚୁଲି ଖାଇବା ତିଆରି କରିବା ବନ୍ଦ କରିଦିଏ ଆଉ ସେ ରୁମ୍ରୁ ସବୁ ଖାଇବା ଅଦୃଶ୍ୟ ହୋଇଯାଏ। ଅନ୍ୟପଟରେ ଚିକୁ ମିକୁ ପରିଶ୍ରମ କରି ନିଜ ଦୋକାନରୁ ଭଲ ରୋଜଗାର କରୁଥାନ୍ତି ଆଉ ଖୁସିରେ ଚଳୁଥାନ୍ତି।